ଶ୍ରୀରାମ।
କେକୀ କଣ୍ଠାବନୀଳಂ ସୁରବର ବିଲସତ୍ ବିପ୍ରପାଦାବ୍ଜ ଚିହ୍ନ ସ୍ୱଭାଢ୍ୟಂ ପୀତବସ୍ତ୍ରಂ ସରସିଜନୟନଂ ସର୍ବଦା ସୁପ୍ରସନ୍ନଂ ସର୍ବଦା ସୁପ୍ରସନ୍ନಂ। ପାଣୌ ନାରାଚ ଚାପಂ କପିନିକରଯୁଥ ବନ୍ଧୁନାಂ ସେବ୍ୟମାନଂ ନୌମିଡ୍ୟಂ ଜାନକୀଶଂ ରଘୁବରମନୀଶଂ ପୁଷ୍ପକା ରୂଢ଼ରାମଂ ପୁଷ୍ପକା ରୂଢ଼ରାମଂ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି ଜୟ, ଜଗନ୍ନାଥ ସ୍ୱାମୀ କି, ରଘୁବରନାଥ କି, ସଂସାର ମଙ୍ଗଳ। ବୋଲ ଆନନ୍ଦ କବାର। ରାମ ସଖା ସୁନିସ୍ୟନ୍ଦନୁ ତ୍ୟାଗା ଚଲେ ଉତରି ଉମ ଗତ ଅନୁରାଗା। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା। ଭରତ ଓହ୍ଲେଇଲେ। ରାମ ସଖା ସୁନୁ ସ୍ୟନ୍ଦନ ତାଗା ତ୍ୟାଗା, ସ୍ୟନ୍ଦନ ଅର୍ଥ ରଥ, ରଥରୁ ଓହ୍ଲେଇଲେ, ପାଖକୁ ଗଲେ। ରାଗ ନେଇକରି ଯାଇନାହାନ୍ତି, ଅନୁରାଗ ନେଇକରି ଗଲେ। ରାଗ ଭିନ୍ନତା ଆଣିବ, ଅନୁରାଗ ମିଳନ ଆଣିବ। ତେଣୁ ଅନୁରାଗରେ ଗାଅ। ନାଚୁଥିଲେ, ଗାଉଥିଲେ ଗୋଟିଏ ଛୋଟକାଟିଆ ସଭାରେ ମା ମୀରାବାଇ ଗାଉଥିଲେ, ଗାଇବା ଅନୁସାରେ ତାଳ ଦେଇ ନାଚୁଥିଲେ। କିଛି ଲୋକ ବସିଥିଲେ, ତା ଭିତରେ ଗୋଟେ ସଙ୍ଗୀତ ବିଶାରଦ ବସିଥିଲେ। ଇଏ ତାକୁ ଯେତେ ଠାରିକିରି କହିଲେ ଭୁଲ କରୁଛନ୍ତି, ଭୁଲ କରୁଛନ୍ତି, ସେ ଶୁଣିଲେନି। ଗୋଟେ ଖଡ଼ି ଥିଲା, କାନ୍ଥରେ ଲେଖିଦେଲେ ରାଗରେ ଗାଅ। ତମେ ରାଗରେ ଗାଉନ, ସଙ୍ଗୀତ ବିଶାରଦ ନା, ସାଧନ କରିଛନ୍ତି, ବିଦ୍ୟା ସାଧନ କରିଛନ୍ତି। କହିଲେ ରାଗରେ ଗାଅ, ରାଗରେ ଗାଅ। ତିନିଥର ସେଠି ଲେଖିଦେଇ ପଳେଇ ଆସିଲେ। ତାଙ୍କୁ ଦେଖିଲେ କାନ୍ଥରେ କ'ଣ ଲେଖା ହେଇଛି ପଢ଼। ମୀରାବାଇ ଦେଖିଦେଲେ କାନ୍ଥରେ ଲେଖା ହେଇଛି ରାଗରେ ଗାଅ, ରାଗରେ ଗାଅ। ଇଏ ଚଖଟି ଧରିଲେ, ଖଡ଼ିଟି ଧରିଗଲେ, ଯେଉଁଠି ରାଗ ଲେଖା ହେଇଥିଲା ତା ପଛଆଡ଼େ ଅନୁ ଲେଖିଦେଲେ। ରାଗ ପଛଆଡ଼େ ଅନୁ ରଖେଇଲେ କ'ଣ ହେବ? ଅନୁରାଗରେ ଗାଅ, ରାଗରେ ଗାଅନି। ଯିଏ ରାଗରେ ଗାଏ ସେ ଲୋକଙ୍କୁ ଶୁଣାଏ, ଶାସ୍ତ୍ର ବିଶାରଦ ଲୋକଙ୍କୁ ଶୁଣେଇବ। ଯିଏ ଅନୁରାଗରେ ଗାଏ ସେ ଈଶ୍ୱରଙ୍କୁ ଶୁଣେଇବ। ମୋ ଅନୁରାଗର ଗୀତ ମୁଁ କୃଷ୍ଣଙ୍କୁ ଶୁଣୁଛି। ମେରେ ତୋ ଗିରିଧର ଗୋପାଳ ଦୁସରା ନ କୋଇ। ଅନୁରାଗରେ ଗାଅ। ଅନୁରାଗ ଆମ ଭିତରେ ଅନୁରାଗର ବସନ୍ତ ମେଲେଇ ହେଇଯାଉ, ଫୁଲ ଫୁଟିଯାଉ, ପାଖୁଡ଼ା ମେଲେଇ ଦଉ ଅନୁରାଗର ବସନ୍ତ। ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, ଚାରିଆଡ଼େ ଅନୁରାଗର ବସନ୍ତ ବୋହିଯାଉ। ତେଣୁ ସେ କହୁଛନ୍ତି ଅନୁରାଗରେ ଭରତଲାଲଜୀ ମହାରାଜ, ଭକ୍ତି ପାଖରେ କ'ଣ ଥାଏ? ରାଗ ନଥାଏ। ଭକ୍ତି ପାଖରେ ରାଗ ନଥାଏ, ଅନୁରାଗ ଥାଏ। ଭକ୍ତି ଅନପଢ଼, ପାଠ ନାହିଁ। ଭକ୍ତିର ରାଗ ନାହିଁ, ତାର ଭାବ ଅଛି। ଭକ୍ତି ପାଖରେ ରାଗ ଅନୁସାରେ ଅନୁରାଗ କମ, ଭାବ ଅନୁସାରେ ଅନୁଭବ ଅଧିକା। ଅନୁଭବ, ଅନୁ ଅର୍ଥ ଅଣୁ, ଭବ ଅର୍ଥ ଭଗବାନ, ଭବ ଅର୍ଥ ଶିବ। ତେଣୁ ଭଗବାନଙ୍କୁ ଛୋଟଟିଏ ହେଇକିରି ଭକ୍ତିର ଲକ୍ଷଣ ହେଉଛି ଅନୁଭବ ଅର୍ଥ ଅଣୁ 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 ହେଇକିରି ଛୋଟ ଅତି କ୍ଷୁଦ୍ର ନିଜକୁ ବିଚାର କରି ଭାବନାରେ ପ୍ରଭୁଙ୍କ ନାମ ନିଅ। କ୍ଷୁଦ୍ରାତି କ୍ଷୁଦ୍ର ହେଇଯାଅ, ନିଜକୁ ଛୋଟ କରିଦିଅ। ଚୈତନ୍ୟ କ'ଣ କହିଲେ? ତୃଣାଦପି ସବିଚେନ, ନିଜକୁ ତୃଣ କରିଦିଅ। ତରୋରିବ ସହିଷ୍ଣୁନା, ଗଛ ଭଳିଆ ସହିଷ୍ଣୁ ହୁଅ।
ଖରା ସହୁଛି, ବର୍ଷା ସହୁଛି, ଶୀତ ସହୁଛି, ମାଡ଼ ସହୁଛି, ହଣାକଟା ସହୁଛି, ଡାଳ କାଟିଦେଲେ ସହୁଛି, ମାଡ଼ ପକେଇଲେ ସହୁଛି, ଫୋପଡ଼ ମାରିଲେ ସହୁଛି, ସବୁ ସହୁଛି ଯେ ସେ ବୃକ୍ଷ ହେବ। ବୃକ୍ଷଠାରୁ ସହିବା ଶିଖ ଏବଂ ଘାସଠାରୁ କ'ଣ ତୃଣାଦପି ନିଜକୁ ତୃଣ ବୋଲି ବିଚାର କର। ତମ ପରେ ସମସ୍ତଙ୍କର ପାଦ ଧୂଳି ପଡ଼ୁ, ତମେ ସବୁଠୁ ଛୋଟ ହେଇଯାଅ, ତମେ ସବୁ ହେଇପଡ଼, ସବୁ ହେଇପାର, ସବୁ ସହିପାର, ପାଦ ଧୂଳି ନିଅ, ତାହେଲେ ତମେ ବଡ଼ ହେବ। ଆରେ ଭାଇ, ଘାସ ସବୁ ସହେ, ସବୁ ସହେ, କିନ୍ତୁ ବଞ୍ଚିକିରି ଥାଏ, ମରେନି। ବନ୍ୟା ବିପତ୍ତି ଆସିଲା, ପବନ ଆସିଲା, ଝଡ଼ ବତାସ ଆସିଲା, ହଣାକଟା କ'ଣ ହେଇଗଲା, ଘାସର କ'ଣ ହେବ? ସେ ଛୋଟଟେ। ନିଜକୁ ଛୋଟ କରି ରଖୁଥିଲେ ସଦାବେଳେ ଈଶ୍ୱରଙ୍କର ବାହୁ ଛାୟା ତଳେ ରହିବ ବୋଲି ଜାଣିବ। ତେଣୁ ତୃଣାଦପି ସମୀଚୀନ, ଦୁର୍ବା ବିଚାର, ଦୁର୍ବାଦଳ ନିଜକୁ ବିଚାର କରିଦିଅ, ନିଜକୁ ଛୋଟିଆ କରିଦିଅ। ଆସିଲେ, କୋଳେଇ ନେଲେ। ଭରତ ରାମ ସଖା ଗୁହକ ଏକାଠି ହେଇଗଲେ। ମଚିତା, ୟାଙ୍କ ଚିତ୍ତ ତାଙ୍କ ଚିତ୍ତ, ୟାଙ୍କ ଶରୀର ତାଙ୍କ ଶରୀର। ମଦଗତ ପ୍ରାଣା, ୟାଙ୍କ ଭିତରେ ଯେଉଁ ପ୍ରାଣ ଥିଲା ରାମଗତ ପ୍ରାଣ, ତାଙ୍କ ଭିତରେ ଯେଉଁ ରାମଗତ ପ୍ରାଣ ଏକାଠି ହେଇଗଲା। ମଚିତା ମଦଗତ ପ୍ରାଣା ବୋଧୟନ୍ତମ ପରସ୍ପରମ, ଏ କୋଳେଇ ନେଉଛନ୍ତି ତାଙ୍କୁ, ସେ କୋଳେଇ ନେଉଛନ୍ତି ତାଙ୍କୁ। ଆପଣ ଭଲ ଅଛନ୍ତି, ମୁଁ ଭଲ ଅଛି, ଆପଣ ରାମ ଭକ୍ତ, ମୁଁ ରାମ ଭକ୍ତ। ବୋଧୟନ୍ତମ ପରସ୍ପରମ କଥୟନ୍ତଶ୍ଚ ମା ନିତ୍ୟମ, ରାମଙ୍କ ବିଷୟରେ ପ୍ରଭୁଙ୍କ ବିଷୟରେ ଆଲୋଚନା ହେଉଛନ୍ତି, ଆଲୋଚନା କରୁଛନ୍ତି। ରାମ ଏଇଆ, ରାମ କଥା ଏଇଆ। କାହା ସହିତ? ଗୁହକ ଆଉ ଭରତ। କଥୟନ୍ତଶ୍ଚ ମା ନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ, ପ୍ରଭୁଙ୍କ କଥା ଗୁଣ କୀର୍ତ୍ତନ କରି ଆନନ୍ଦ ପାଉଛନ୍ତି, ଗୁଣନ କରୁଛନ୍ତି, ଏକାଠି ବସିକରି କନ୍ଦରୋଳ କରୁଛନ୍ତି। ଇଏ ହେଉଛି ଭକ୍ତିର ଲକ୍ଷଣ। ଭରତ କୋଳେଇ ନେଲେ, ଏକାକାର କରିଦେଲେ, ଏକାଠି ହେଇଗଲେ। ନଦୀ ସମୁଦ୍ରରେ ମିଶିଲା ପରେ ନିଜସ୍ୱ ହରେଇ ଦିଏ, ନିଜସ୍ୱ ରହେ ନାହିଁ। ଭରତ ଯେତେବେଳେ ମିଶିଗଲେ, ରାମ ସଖା ହେଇଥିବା ଯୋଗୁଁ ଇଏ ରାମମୟ ହେଇଗଲେ। ଭରତ ବିଚାର କରୁଛନ୍ତି ମୋ ଭାଇ ଲକ୍ଷ୍ମଣକୁ ମୁଁ କୋଳାଗ୍ରତ କରୁଛି, ଏବଂ ଗୁହକୁ ବିଚାର କରୁଛନ୍ତି ମୋର ପ୍ରଭୁ ରାମଚନ୍ଦ୍ର ତାଙ୍କରି ଅପରୂପ ଲାବଣ୍ୟମୟ ରୂପ ଆଉ ଥରେ ମୁଁ କୋଳେଇ ନେଉଛି, ଆଉ ଥରେ ମୁଁ କୋଳେଇ ନେଉଛି। ରାମଚନ୍ଦ୍ରକୁ ଯେତେବେଳେ ମୁଁ ଆସି ଠିଆ ହେଇଗଲି, ରାମଚନ୍ଦ୍ର ମୋତେ କୋଳେଇ ନେଇଗଲେ। ଭରତ ବିଚାର କରୁଛନ୍ତି, ଇଏ ଗୁହକ ବିଚାର କରୁଛନ୍ତି, ମୁଁ ଆସି ଠିଆ ହେଇଛି, ରାମଚନ୍ଦ୍ର ମୋତେ କୋଳେଇ ନେଇଗଲେ, ତାଙ୍କ ଆଡ଼ୁ ମୋତେ କୁଣ୍ଢେଇ ପକେଇଲେ। ବ୍ରହ୍ମ କ'ଣ କରେ, ଭଗବାନ କ'ଣ କରେ, କୁଣ୍ଢେଇ ପକାନ୍ତି ତାଙ୍କ ଆଡ଼ୁ। ତେଣୁ କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ଯୁଗାବ୍ଧି ବ୍ୟାପୀ ହାତ ମେଲେଇକିରି ଅଛନ୍ତି। ଆ ଭକ୍ତ ଆ, ମୁଁ ତୋତେ କୋଳେଇ ନେବି, ମୁଁ ତୋତେ ଆଲିଙ୍ଗନ କରିବି, ମୋ ବିସ୍ତୃତ ବାହୁଯୁଗଳ ଭିତରେ, ସର୍ବବ୍ୟାପୀ ବାହୁଯୁଗଳ ଭିତରେ, ବିଶାଳ ରସାଳ ବାହୁଯୁଗଳ ଭିତରେ ମୁଁ ତୋତେ କୋଳେଇ ନେଇଯିବି, ତୁ ମୋର ହେଇଯା, ମୋର ହେଇଯା। କିନ୍ତୁ ଭରତ ରାମ କୋଳେଇ ନେଇଗଲେ, ଏଠି ଭରତ ଗୁହକକୁ କୋଳେଇ ନେଉଛନ୍ତି। ଭରତ ଗୁହକୁ କୋଳେଇ ନେବା ପୂର୍ବରୁ ଏଠି ଗୁହକ ଭରତକୁ କୋଳେଇ ନେଇଯାଉଛନ୍ତି। ଆସ ପ୍ରଭୁ, ମିଶିଯାଅ, ଏକାକାର ହେଇଯାଅ, ଏକାକାର ହେଇଯାଅ। ଜାତିଗୋତ୍ର କିଛି ନାହିଁ ପ୍ରେମରେ, ଜାତିଗୋତ୍ର କିଛି ନାହିଁ, ରାମ ଭକ୍ତର ଜାତିଗୋତ୍ର କିଛି ନାହିଁ। ଆହା, ସମସ୍ତେ ରାମ, ତାଙ୍କ ଜାତି ରାମ, ତାଙ୍କ ଗୋତ୍ର ରାମ, ତାଙ୍କ ପ୍ରଭୁ ରାମ, ତାଙ୍କ ନିଶ୍ୱାସ ରାମ, ତାଙ୍କ ପ୍ରଶ୍ୱାସ ରାମ, ତାଙ୍କର ସର୍ବସ୍ୱ ରାମ। ସିଆ ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଜୋରି ଯୁଗ ପାନି। ଏକାକାର ହେଇଗଲେ, ଏକାକାର ହେଇ ବସିଲେ, ରାମଙ୍କର ଆଲୋଚନା ଚାଲିଲା। ସମସ୍ତେ ଭରତ ଆଉ ନିଷାଦର ମିଳନକୁ ଦେଖି ଗଦଗଦ ହେଇଗଲେ, ଗଦଗଦ ହେଇଗଲେ। ରାମ ଆସିଥିଲେ ଅଯୋଧ୍ୟାରେ ବିଚ୍ଛେଦ ଆଣିକିରି, ରାମ ଆସିଥିଲେ ଅଯୋଧ୍ୟାରୁ ବିଚ୍ଛେଦ ଆଣିକିରି, ଅଯୋଧ୍ୟା ନରନାରୀଙ୍କ ସହିତ, ବାପା ମାଆଙ୍କ ସହିତ, ଘରଦ୍ୱାର ସହିତ, ଭରତ ସହିତ, ଗଛବୃକ୍ଷ ସହିତ, ଗାଈଗୋରୁ ସହିତ, ଘୋଟକ ହାତୀ ସହିତ ବିଚ୍ଛେଦ ନେଇ ରାତି ଅଧରେ ପଳେଇ ଆସିଲେ ଭଗବାନ ପାହାନ୍ତାରୁ। କେହି ଦେଖିନାହାନ୍ତି। ଭରତ ଆସିଲେ ମିଳନ କରିବା ପାଇଁ, ଭରତ ଆସିଲେ ସମସ୍ତଙ୍କୁ ନେଇକିରି ଆସିଲେ ମିଶି ଦେବା ପାଇଁ। ଘାଟା ଯେଉଁ ସୃଷ୍ଟି ହେଇଛି ତା ଦେହରେ ଅଏଣ୍ଟମେଣ୍ଟ ଦେବା ପାଇଁ, ଔଷଧ ଦେବା ପାଇଁ ଭରତ ପଳାଇ ଆସିଲେ। କାହିଁକିନା ଭରତଙ୍କ ପାଖରେ ରାମ ମନ୍ତ୍ର ଅଛି, ଭରତଙ୍କ ପାଖରେ ରାମଙ୍କୁ ପ୍ରେମ କରିବାର ଔଷଧ ଅଛି। ଭରତ ଜାଣନ୍ତି ରାମଙ୍କୁ ପାଇବାକୁ ହେଲେ କେଉଁ କେଉଁ ମନ୍ତ୍ର ଦରକାର। ତେଣୁ ଭରତ ସମସ୍ତଙ୍କୁ ଡାକିକି ନେଇକିରି ଆସୁଛନ୍ତି। ବଶିଷ୍ଠ ଗୁରୁଙ୍କ ପାଖରେ ଜାତିଆଣ ଭାବ ଅଛି, ବ୍ରହ୍ମାଙ୍କର ଶିଷ୍ୟ, ବ୍ରହ୍ମବିଦ ବ୍ରହ୍ମୈବ ଭବତି ବ୍ରାହ୍ମଣ। ମୁଁ ବ୍ରହ୍ମଅଂଶୀ ଛୁଇଁ ଦେଲେ ମାରା ହେବି, ଅପବିତ୍ର ହେବି, ଶବର ଭିନ୍ନ ଜାତିର, ତାକୁ ଛୁଇଁବି ନାହିଁ। ବେଦ ବେଦାନ୍ତ ଉପନିଷଦ ନିଷ୍ଣାତ ପୁରୁଷ, ମୁଁ ଛୁଇଁ ଦେଲେ ପବିତ୍ର, ମୋ ଭିତରେ ଥିବା ପବିତ୍ର ଭାବନା ମାରା ହେଇଯିବ, ଅପବିତ୍ର ହେଇଯିବ। ବଶିଷ୍ଠ ଛୁଇଁଲେନି।
କିନ୍ତୁ ଆଗକୁ ଯାଇ ଗୋଟେ ପାଦ ଭରତ ମହାରାଜ ନିଷାଦ ରାଜକୁ ଛୁଇଁଦେଲେ, ସ୍ପର୍ଶ କରିଦେଲେ। ରାମ ଯେଉଁଠି ସ୍ନେହ ସେଇଠି, ପ୍ରେମ ସେଇଠି, କରୁଣା ସେଇଠି, ଜାତି ଜାତିଆଣ ଭାବ ନାହିଁ ସେଠି। ତେଣୁ ଛୁଇଁବାର ଅସୁବିଧା କ'ଣ ଅଛି? ସେ ଭାବନା ଆସିବା ଭୁଲ। କୁଣ୍ଢେଇ ପକେଇଲେ, କୁଣ୍ଢେଇ ପକେଇଲେ। କେତେ ଜନ୍ମର ତପସ୍ୟାର ଫଳ ଆଜି ପାଇଲେ। କାହିଁକି ନା ରାମ ଯେ ଯାଇଛନ୍ତି ଏଇ ବାଟ ଦେଇ, ରାମଚନ୍ଦ୍ରଙ୍କ ସହିତ ମିତ୍ରତା ବସିଥିବା ଇଏ ଭିଲ ଜାତିର ଲୋକ ମୋର କେତେ ପୂଜ୍ୟ, ମୋ ପାଇଁ କେତେ ପୂଜ୍ୟ। ଯାହାକୁ ରାମଚନ୍ଦ୍ର କୋଳେଇ ନେଲେ, ମୁଁ କିଏ ଛାର ଭରତ, ମୁଁ ଛାର ଭରତ, ମୁଁ କିଏ କୋଳେଇ ଦେଲେ। ତେଣୁ ଭରତକୁ ତୁଳସୀ ଦାସ ଗୋସ୍ୱାମୀପାଦ ଉଚ୍ଚାସନ ଦେଇଛନ୍ତି। ସେଇ ଲୋକ ହେଉଛି ପ୍ରଥମ ଭକ୍ତ ଯିଏ ସମସ୍ତଙ୍କୁ ସମାନ ଅଧିକାର ଦେଇ ଅନ୍ୟକୁ ଉଚ୍ଚା କରି ନିଜକୁ ଛୋଟ କରିଦିଅନ୍ତି। କୃଷ୍ଣଙ୍କର ମାଆଙ୍କ ନାଁ ହେଉଛି ଯଶୋଦା। ଯଶୋଦା ଶବ୍ଦର ଅର୍ଥ କ'ଣ? ଯଶ ଦଦାତି ଇତି ଯଶୋଦା। ଯିଏ ଅନ୍ୟକୁ ଯଶ ଦିଅନ୍ତି, ନିଜେ କ୍ଷତି ସହନ୍ତି, ଅନ୍ୟକୁ ଯଶ ଦିଅନ୍ତି, ତା ନାଁ ହେଉଛି ଯଶୋଦା। ବାପାଙ୍କ ନାଁ ନନ୍ଦ। ନନ୍ଦ ଅର୍ଥ କ'ଣ? ନିଜେ କଷ୍ଟରେ ରହି ଅନ୍ୟକୁ ଆନନ୍ଦ ଦେଉଛନ୍ତି ଯିଏ, ଆନନ୍ଦୟତି ଇତି ନନ୍ଦ, ଆନନ୍ଦ ଦାନ କରନ୍ତି ଯିଏ। ସୁତରାଂ ଅନ୍ୟକୁ ଦିଅ ପ୍ରେମ, ଅନ୍ୟକୁ ଦିଅ ସୁଖ, ଅନ୍ୟକୁ ଦିଅ କଷ୍ଟ, ନିଜେ ସହିଯାଅ। ତମେ ବରଂ ମାଇନସ୍ ପଏଣ୍ଟରେ ରହ, ଅନ୍ୟର ଜୀବନକୁ ପ୍ଲସ୍ମୟ କରିଦିଅ, ସଦା ସଂଯୁକ୍ତ କରିଦିଅ, ଈଶ୍ୱର ବିଭୁ ସଂଯୁକ୍ତ କରିଦିଅ, ତାହେଲେ ବଡ଼ ହେବ। ହର୍ଷା ହର୍ଷ ଭୟୋଦ୍ବେଗେଇ ମୁକ୍ତ ଯ ସଚମେ ପ୍ରିୟ, ଦ୍ୱାଦଶ ଅଧ୍ୟାୟ ଆସିଲା। ସଦାବେଳେ ସମଭାବାପନ୍ନ। ସମଃ ଶತ್ರୌ ଚ ମିତ୍ରେ ଚ ତଥା ମାନାପମାନୟ। ଶତ୍ରୁମିତ୍ର ସମାନ, ମାନ ଅପମାନ ସମାନ। ସମଃ ଶତ୍ରୌ ଚ ମିତ୍ରେ ଚ ତଥା ମାନାପମାନୟ ଶୀତୋଷ୍ମ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ। ଶୀତ ଉଷ୍ମ ସମାନ, ସାଙ୍ଗ ସମସ୍ତେ ସମାନ, ସମସଙ୍ଗ ସମାନତା ରହିବ, ତେଣୁ ବଡ଼ ହେଇପାରିବ, ଯାହା ଭରତଙ୍କର ଥିଲା। ଗଙ୍ଗା କୂଳରେ ଆସି ପହଞ୍ଚି ଯାଇଛନ୍ତି। କଳକଳ ନାଦିନୀ ଗଙ୍ଗା, ବିଷ୍ଣୁ ପାଦାଗ୍ର ସମ୍ଭୂତା, ଭଗବାନ ବିଷ୍ଣୁଙ୍କର ପାଦ ତଳୁ ବାହାରିଛନ୍ତି। ବିଷ୍ଣୁ ନଖ କୋଣେ ସେ ଥିଲା, ବାମନାବତାରେ ଭଗୀରଥ ଆଣିଲା। ପାଦରୁ ବାହାରିଛନ୍ତି କଳକଳ ନାଦିନୀ ଗଙ୍ଗା। ଗଙ୍ଗାକୁ ପ୍ରବେଶ କରିବା ପୂର୍ବରୁ ଭରତରାଜ ମହାରାଜ ଆଗ ଦେଖିଲେ, ହେ ଗଙ୍ଗା ବାଗବାଦିନୀ ଭଗବତୀ, କେଡ଼େ ସୁନ୍ଦର ତୁ ଦେଖାଯାଉଛୁ। ମା ଲୋ, ତୁ ମଧ୍ୟ ମୋର ଗୋଟେ ମା, ତୋରି ଭଳିଆ ଗୋଟେ ମା ମୋତେ ରାମଙ୍କ ଠାରୁ ଅଲଗା କରିଦେଲା, ବ୍ରହ୍ମଠାରୁ ଅଲଗା କରିଦେଲା। ଔରସଜାତ ମା, ତା ନାଁ କୈକେୟୀ, ତା ନାଁ କୈକେୟୀ। ମୁଁ ରାଜା ହେବା କଥା ଶୁଣୁ ଶୁଣୁ 14 ବର୍ଷ ଜଙ୍ଗଲକୁ ପଳେଇ ଆସିଲେ। ଆଉ ଜୀବନରେ ରାମ ଚରଣ ଦର୍ଶନ କରିପାରିବିନି ମା। ମୁଁ ତୋରି ପାଦ ହୃଦୟରେ ପାଦ ଦେଇକରି ଆରପାରିକୁ ଗତି କଲାବେଳେ ମା ମୋତେ ଏହି କୃପା କର, ମୋତେ ଏହି କୃପା କର ମା ଗଙ୍ଗା। କ'ଣ କୃପା? ରାମ ଦର୍ଶନ କରିବି, ରାମ ପାଦାରବିନ୍ଦ ଦର୍ଶନ କରିବି। ପ୍ରୟାଗରାଜରେ ଯେଉଁ ଗଙ୍ଗା, ସେ ଯେଉଁ ଗଙ୍ଗା, ସେ ଗଙ୍ଗା ବଡ଼ ବିଚିତ୍ର ଗଙ୍ଗା। କେମିତି ନା ତା ପାଣି ହେଉଛି ନୀଳ ନୀରବେଣୀ, ଯମୁନା ଆସି ସେଥିରେ ମିଶିଛି। ଯମୁନାର ଜଳ କଳା, ୟାଙ୍କର ଜଳ ଟିକେ ସାମାନ୍ୟ ନୀଳ। ଯେତେବେଳେ ଲହଡ଼ି ବାଜୁଛି ଧଳା ହେଇଯାଉଛି। ଭରତ ଦେଖୁଛନ୍ତି କଳା ଧଳା ରଙ୍ଗ, ଲହଡ଼ିରେ ଯେଉଁ ବୁଦବୁଦୁ ସବୁ ଉଠୁଛି, ଫେଣ ଉଠୁଛି, ଗୋଟିଏ ରାମ ଆଉ ଗୋଟିଏ ସୀତା ତିଆରି କରିଦେଉଛି। ରାମ ଆଉ ସୀତା ତିଆରି କରୁଛି। ଯେଉଁଠି ରାମ ସୀତା ଲୀଳା କରୁଛନ୍ତି, ମୁଁ ଲୀଳା ଦେଖିବି ନା ଗାଧେଇବି? ନା, ମୁଁ ଯିବିନି। ଭରତ ସେଇଠି ରହିଲେ, ଦର୍ଶନ କରୁଛନ୍ତି, ଆଖିରୁ ଲୁହ ଗଡ଼ଉଛନ୍ତି, ଆଖିରୁ ଲୁହ ଗଡ଼ଉଛନ୍ତି। ରାମ ସୀତା ଏଠି କ୍ରୀଡ଼ା କରୁଛନ୍ତି। ଅଯୋଧ୍ୟାକୁ ଆସିଥିଲେ କ୍ରୀଡ଼ା କରିବା ପାଇଁ। ଅଯୋଧ୍ୟାର ନର ନାରୀମାନେ ଜାଣିପାରିଲେ ନାହିଁ, ଅଯୋଧ୍ୟା ରାଜବଂଶ ଜାଣିପାରିଲେ ନାହିଁ, ମୋ ବାପା ଜାଣିପାରିଲେ ନାହିଁ, ହୀନ ମା ମୋର ଜାଣିପାରିଲା ନାହିଁ। ମା ଲୋ ଗଙ୍ଗା, ମୋତେ କୃପା କର, ରାମଙ୍କ ସହିତ ମୋତେ ମିଳନ କରିଦେ। ହେ ମା, ମୋତେ ରାମଙ୍କ ସହିତ ମିଳନ କରିଦେ ମା। ପ୍ରବଳ ତର ତରଙ୍ଗା ରେଣୁ ମାତ୍ରକ ଗଙ୍ଗା ଭଗବତୀ, ମୋତେ ଏକାଠି କରିଦେ। ମୁଁ ଏତିକି ପ୍ରାର୍ଥନା କରୁଛି ତୋତେ, ଆଉ ମୋ ଜୀବନରେ ପ୍ରାର୍ଥନା କିଛି ନାହିଁ। ମୁଁ ଜାଣିଛି ତୋ ଦେହରେ ଯିଏ ସ୍ନାନ କରେ ମା, ତୋ ଗଙ୍ଗା ତୋର ଯେଉଁ ଉପାସନା କରେ, ତାକୁ ଚତୁର୍ବର୍ଗ ମିଳିଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ତାକୁ ଦେଇଥାଉ ମା। ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ଦେଇପାରୁ, ମାତ୍ର ମୋର କିଛି ଦରକାର ନାହିଁ ମା।
ମୁଁ ଭରତ, ମୋର କିଛି ଦରକାର ନାହିଁ, ମୋର କେବଳ ରାମ ଦରକାର। ମୋର ରାମ ହେଉଛନ୍ତି ଧର୍ମ, ମୋ ରାମ ହେଉଛନ୍ତି ଅର୍ଥ, ମୋ ରାମ ହେଉଛନ୍ତି କାମ, ମୋ ରାମ ହେଉଛନ୍ତି ମୋକ୍ଷ। ଧର୍ମ ଅର୍ଥ କାମ ମୋକ୍ଷ ମୋ ରାମଙ୍କ ପାଖରେ ମୁଁ ପାଇବି। ମୋତେ ଆଉ କିଛି ଦେନା ମା, ମୋତେ ଏଇ କୃପା କର। ମୁଁ ବିନତି ହେଇକି ପ୍ରାର୍ଥନା କରୁଛି ତୋତେ, ମୋତେ ଏଇ କୃପା କର ମା, ମୋତେ ଏଇ କୃପା କର କରି କାନ୍ଦୁଛନ୍ତି। ପାଖରେ ଶତ୍ରୁଘ୍ନ ଲାଲଜୀ ଠିଆ ହେଇ ଅଛନ୍ତି। ଭାଇଙ୍କର ଭାବାନ୍ତରକୁ ଦେଖି ଶତ୍ରୁଘ୍ନଙ୍କ ଆଖିରେ ମଧ୍ୟ ଲୁହ, ଭରତ ସେବକ ଶତ୍ରୁଘ୍ନ ଆଖିରେ ମଧ୍ୟ ଲୁହ ଗଡ଼ି ଯାଉଛନ୍ତି, ଗଡ଼ି ଯାଉଛନ୍ତି। ସେ ଅପୂର୍ବ ରେଣୁ ରେଣୁ ବାଲିରେ ଖୋଜୁଛନ୍ତି। ମୋତେ କହ ମାଲୋ, ମୋତେ ତୁ ଦବୁ ନା, ମୋତେ ଦବୁ ନା? ପ୍ରାର୍ଥନା କରୁଛନ୍ତି। କ'ଣ? ଧର୍ମ ନ ଅରଥ ନ କାମ ରୁଚି, ଗତି ନ ଚାହାଉଁ ନିର୍ବାଣ, ଜନମ ଜନମ ଗତି ରାମ ପଦ, ଜନମ ଜନମ ଗତି ରାମ ପଦ, ଇହ ବରଦାନ ନ ଆନ, ଇହ ବରଦାନ ନ ଆନ, ଇହ ବରଦାନ ନ ଆନ। ମୋର ଧର୍ମ ଦରକାର ନାହିଁ ମା, ମୁଁ ଧର୍ମ କ'ଣ ଜାଣିନି। ଧର୍ମସ୍ୟ ପନ୍ଥା ନିହିତ ଗୁହାୟାଂ ମହାଜନ ଯେନ ଗତସ ପନ୍ଥା। ମୋର ଦରକାର ନାହିଁ ଧର୍ମ। ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ମୋର କିଛି ଦରକାର ନାହିଁ ମା, ଧର୍ମ ଚାହୁଁନି ମା, ମୁଁ ଧାର୍ମିକ ଲୋକ ହେବାକୁ ଚାହୁଁନି। ଧର୍ମ କ'ଣ ମୁଁ ଜାଣିନି ମା, ଧୀରିୟତେ ଧର୍ମ ଇତ୍ୟାହୁ ତା ମଧ୍ୟ ଜାଣିନି। ଆଚାର ପ୍ରଭବ ଧର୍ମ ବୋଲି କୁହାଯାଏ। ଆଚରଣ ଯେଉଁଠି ଅଛି ଧର୍ମ ରହିଥାଏ। ମୋର କି ଆଚରଣ ଅଛି ମା? ଆଚରଣ ଥିଲେ ରାମ ଛାଡ଼ି ପଳେଇଥାନ୍ତେ। ମୋର ଧର୍ମ ଦରକାର ନାହିଁ, ଅର୍ଥ ବି ଦରକାର ନାହିଁ। ରାଜଗାଦି ଛାଡ଼ିଲି, ଗଦି ଛାଡ଼ିଲି, ରାଜ୍ୟ ଛାଡ଼ିଲି, ଅର୍ଥ ସମ୍ପଦ ଛାଡ଼ିଲି। ଯେଉଁ ଅଯୋଧ୍ୟାର ରାଜବାଟୀରେ ରାଜ ସମ୍ପଦ, ସ୍ୱର୍ଗର ସମ୍ପଦ ଆଗରେ, ଅଯୋଧ୍ୟା ରାଜ ସମ୍ପଦ ଆଗରେ ସ୍ୱର୍ଗର ସମ୍ପଦ ତୁଚ୍ଛ, ତାକୁ ମଧ୍ୟ ଛାଡ଼ିଦେଲି ମା। ତା ଦରକାର ନାହିଁ, ଅର୍ଥ ଦରକାର ନାହିଁ, ମୋର ଅର୍ଥ ଦରକାର ନାହିଁ, କାମ ସୁଖ ବି ନାହିଁ। ରାମକୁ ପାଇବା ପାଇଁ କାମ ସୁଖ, ମାଣ୍ଡବୀକି ବିବାହ କରିଛି ସତ, ମାଣ୍ଡବୀର ଭ୍ରୁକୁଟି ବିଳାସ ଭିତରେ ଲୁଚିଯିବା ହଜିଯିବା ମୋର ନାହିଁ ମା, ସେଥିରେ ମୋର ଲାଭ ନାହିଁ। ଯିଏ ରାମକୁ ପାଇଛି ତାର କାମ କ'ଣ ହେବ? ଯିଏ ରାମକୁ ପାଇ ସେ କାମ କ'ଣ ହେବ? ରତ୍ନାକର ବେଳେ ସେ କାମ ଖୋଜୁଥିଲା ରତ୍ନାକର, ରାମକୁ ପାଇଗଲା, କାମକୁ ଛାଡ଼ିଦେଲା, ଘର ଦ୍ୱାର ସଂସାର ବାଲ୍ମୀକି ହେଇଗଲା। ଯେଉଁଠି ରାମ ଅଛନ୍ତି ସେଠି କାମ ନଥାଏ, ଯେଉଁଠି କାମ ଥାଏ ସେଠି ରାମ ନଥାନ୍ତି। ଧର୍ମ ଅର୍ଥ କାମ ଦରକାର, ମୋକ୍ଷ ବି ଦରକାର ନାହିଁ ମା। ମୋକ୍ଷ ଅର୍ଥ ମୁଁ କ୍ଷୟ, ମୋର ବି ଦରକାର ନାହିଁ। ଜନ୍ମ ଜନ୍ମାନ୍ତରକୁ ମା ମୋତେ ଗୋଟିଏ ଜିନିଷ ଦେ, ଜନ୍ମ ଜନ୍ମାନ୍ତରକୁ ମା, ଜନ୍ମ ଜନ୍ମରତି ରାମ ପଦ। ମୋ ମନ, ମୋ ପ୍ରୀତି, ମୋ ରତି, ଭଲ ପାଇବା ପ୍ରଥମେ ପ୍ରୀତି, ତାପରେ ପ୍ରଣୟ, ସେକେଣ୍ଡ କାଟେଗୋରୀ, ଶେଷ ଫାଇନାଲଟା ହେଉଛି ରତି। ରତି ସୁଖ ସାରେ ଗତମ ଅଭିସାରେ ଗୀତଗୋବିନ୍ଦରେ ଆସିଲା। ତେଣୁ ମୋର ତାହା ବି ଦରକାର ନାହିଁ, କେବଳ ଗୋଟିଏ ରାମଙ୍କର ପାଦପଦ୍ମ ତଳେ ମୋର ମନ ଥାଉ, ରାମଙ୍କର ପାଦପଦ୍ମରେ ମୋ ମନ ସଦାବେଳେ ରତ ଥାଉ, ଅଭ୍ୟାସ ଥାଉ ରାମଙ୍କର ପାଦ। ଜନମ ଜନମ ଗତି ରାମ ପଦ, ଇହ ବରଦାନ ନାନ, ଇହ ବରଦାନ ନାନ, ମୋର ଆଉ ଦରକାର ନାହିଁ, ଏତିକି ମୋତେ ମିଳୁ। ହେ ଗଙ୍ଗା, ଭଗବତୀ ଗଙ୍ଗେ, ବିଷ୍ଣୁଙ୍କର ପାଦ କୋଣରୁ ତୁମେ ବାହାରିଛ, ବିଷ୍ଣୁ କନ୍ୟା ବୋଲି ତୁମକୁ କୁହାଯାଏ। ମୁଁ ତୁମକୁ ଏତିକି ମୁଣ୍ଡିଆ ମାରୁଛି, ମୋତେ ତୁ କୃପା କର ମା, ମୋତେ ତୁ କୃପା କର। ତୋରି କୃପା କଣିକା ପାଇ ମୋ ଜୀବନକୁ କୃତାର୍ଥ କରିବି ମା, ମୋ ଜୀବନକୁ ମୁଁ କୃତାର୍ଥ କରିବି। କାନ୍ଦି ପକେଇ ଗଡ଼ି ଯାଉଛନ୍ତି, ରଜକଣାରେ ଗଡ଼ି ଯାଉଛନ୍ତି। ଗଙ୍ଗା ଯମୁନା ମିଳିତ ହୋଇଛନ୍ତି, ସରସ୍ୱତୀ ଅନ୍ତଃସଲିଳା ଫଲ୍ଗୁ ମଝିରେ ମିଶିକିରି ଅଛନ୍ତି। ଅନ୍ତଃସଲିଳା ଫଲ୍ଗୁ ଧଳା ଦେହ, ଗଭୀର କଳା ହେଉଛନ୍ତି ଯମୁନା, ନୀଳବର୍ଣ୍ଣ ହେଉଛନ୍ତି ଗଙ୍ଗା, ଧଳା ଶ୍ୱେତ ବର୍ଣ୍ଣ ହେଉଛନ୍ତି ପ୍ରୟାଗନା ତ୍ରିବେଣୀ ସରସ୍ୱତୀ। ଅନ୍ତଃସଲିଳା ଫଲ୍ଗୁ ଭିତରେ ଲୁଚିକିରି ଅଛନ୍ତି, ଅନ୍ତଃସଲିଳା ଫଲ୍ଗୁ ମୁଣ୍ଡିଆ ମାରି ପ୍ରାର୍ଥନା କରୁଛନ୍ତି। ଅର୍ଥ ରାମକୁ ଯେଉଁ ଜନ ପାଇଯିବ, ଯେତେବେଳେ ଆମେ ଭଗବାନଙ୍କୁ ଭରତଙ୍କ କଥାରୁ ଆମେ କ'ଣ ଜାଣିଲେ, ଭରତ ଯେତେବେଳେ ରାମଙ୍କୁ ଭଜନ କରୁଛନ୍ତି, ଭରତ କଥା ମଧ୍ୟ ରାମ ଭଜନ କରୁଛନ୍ତି। ଏକଥା ଶୃଙ୍ଗବେରପୁରର ରାଜା ନିଷାଦ କହିଲା ଭରତଙ୍କୁ, ତମ କଥା ମଧ୍ୟ ସେ ଶାଳମଳି ଲତା ବୃକ୍ଷ ତଳେ ବସି କହୁଛନ୍ତି। ଭରତ ପଚାରିବେ, ତାପରେ ଭରତ ସେଇଠି ଗଡ଼ିଯିବେ, ଗଡ଼ି ଆସିବେ। ଆଉ ସତ କଥା, ଆମେ ଯେତେବେଳେ ପ୍ରଭୁଙ୍କୁ ସ୍ମରଣ କରେ, ପ୍ରଭୁ ସେତେବେଳେ ଆମ କଥା ମଧ୍ୟ ସ୍ମରଣ କରନ୍ତି। ଆମେ ସ୍ମରଣ କରିବାଟା ଆମେ ଜାଣେ, ପ୍ରଭୁ ଯେ ସ୍ମରଣ କରନ୍ତି ଆମେ ଜାଣିପାରିବା ନାହିଁ। କିନ୍ତୁ ଭାଇ, ପ୍ରଭୁ ଯେ ଆମକୁ ସ୍ମରଣ କରନ୍ତି, ଏହାର କାରଣ ହେଉଛି ସେ ଯଦି ନ କରୁଥାନ୍ତେ ଆମର ମନ ଭିତରେ ପ୍ରଭୁ ନଥାନ୍ତେ। ତେଣୁ ପ୍ରଭୁ ଆମ ଭିତରେ ଅଛନ୍ତି, ଆମ କଥା ମନେ ପକାଉଛନ୍ତି ବୋଲି ଆମର ସେ ଭାବନା ଅଛି। ପ୍ରଭୁ ସ୍ମରଣ ଅନବରତ ପ୍ରଭୁ ସ୍ମରଣ କର। ଆପଣ ଯେଉଁ କାମ କରନ୍ତୁ, ଯାହା କରନ୍ତୁ, ଯୁଆଡ଼ିକି ଯାଆନ୍ତୁ, ନିଜ କାର୍ଯ୍ୟ କରନ୍ତୁ, ଘର କାମ କରନ୍ତୁ, କାମ କରିବା ଭିତରେ କାମ କରିବ ହାତ, କାମ କରିବ ମୁଣ୍ଡ, କାମ କରିବ ପାଟି, କାମ କରିବ ଗୋଡ଼, ସବୁ ଶରୀରଟା କାମ କରିବ କରୁ, ମନଟା ତ ଅଲଗା ଥିବ ନା, ମନଟା ତ ଅଲଗା ଥିବ ନା। ସେ ମନ ଭିତରେ କେବଳ ରାମ ନାମ, ରାମ ପ୍ରେମଟା ଫିଟ୍ କରିଦିଅନ୍ତୁ, ଫିଡ଼ବ୍ୟାକ୍ ହେଇ ରହୁ ତା ଭିତରେ, ଅନବରତ ତାରି ଭିତରୁ ବାହାରୁଥାଉ ଅନବରତ। ଯେମିତି ସବୁ କାମ କଲେ କରୁଥିଲେ ମଧ୍ୟ ନିଶ୍ୱାସ କେତେବେଳେ ବନ୍ଦ ହୁଏନି, ଅନବରତ ଚାଲିଥାଏ। ନିଶ୍ୱାସ ସହିତ ରାମମୟ ମିଶାଇ ଦେଇଥାନ୍ତୁ, ମିଶାଇ ଦେଇଥାନ୍ତୁ। ମିଶାଇ ଦେଲେ କ'ଣ ହେବ ନା, ରାମ ପାଖରେ ରହିଗଲେ, ରାମ ଆମକୁ ଛାଡ଼ିବେନି କି ଆମେ ରାମକୁ ଛାଡ଼ିପାରିବାନି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ ଶ୍ରୀରାମ।